ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳା ଚ୍ୟାନେଲ ତରଫରୁ ପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଅଟକାଳି ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଅଟକାଳି। ଏଇଟା ମୁଁ ସ୍ପେଶିଆଲ କାର୍ତ୍ତିକ ପୂର୍ଣ୍ଣିମା ଆଉ ବଡ଼ ଓଷା ଉପଲକ୍ଷେ ବନେଇଛି। ତ ଚାଲନ୍ତୁ ଦେଖିନେବେ ମୁଁ କେମିତି ବନାଉଛି। ପ୍ରଥମେ ମୁଁ ଅଟକାଳି ପାଇଁ ଏଠି ନେଇଯାଇଛି ଚାଉଳ ଚୁନା 2 କପ୍, ଦେଖନ୍ତୁ। ତାପରେ ଗୁଡ଼ 2 କପ୍ ନେଇଯାଇଛି। ତାପରେ ଏଠି ମୁଁ 4 କପ୍ ପାଣି ନେଇଯାଇଛି। ତାପରେ ଫାଳେ ନଡ଼ିଆକୁ ଛୋଟ ଛୋଟ କାଟି ନେଇଛି, ଆଉ ଫାଳେ ନଡ଼ିଆକୁ କୋରି ନେଇଛି। ତାପରେ 2ଟି ତେଜପତ୍ର ନେଇଛି, 1 ଚାମଚ ଗୁଜୁରାତି ପାଉଡ଼ର ନେଇଛି, 1 ଚାମଚ ଗୋଲମରିଚ ପାଉଡ଼ର ନେଇଛି, କ୍ଷୀର 1 କପ୍ ନେଇଛି। ଦେଖନ୍ତୁ, ବଡ଼ ଚାମଚରେ 1 ଚାମଚ ଘିଅ ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଗ୍ୟାସ୍ରେ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ଦେଖନ୍ତୁ, ଏଇ କପ୍ରେ ମୁଁ ମାପିକି 2 କପ୍ ପାଣି ତା ଦେହରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଇଠି ମୁଁ 2 କପ୍ ପାଣି ନେଇଛି। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ରଖିଥିବା ଚାଉଳ ଚୁନାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ପାଣି ଦେଇକି ତା ଦେହରେ ଧୀରେ ଧୀରେ ତାକୁ ଭଲ ଭାବରେ ଗୋଟେ ପତଳା ଡୋଟେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଲି। ତାକୁ ଭଲ ଭାବରେ ଏଇଠି ମିଶାଇ ନେଉଛି ଚାଉଳ ଚୁନାକୁ। ପାଖାପାଖି ଏବେ 1 କପ୍ ପାଣି ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ଚାଉଳ ଚୁନାକୁ ମିଶାଇ ନେବା ପାଣି ସହିତ। ଦେଖନ୍ତୁ, ଏଇଠି ମୁଁ ମିଶାଇ ନେଉଛି ପାଣି ସହିତ ଚାଉଳ ଚୁନାକୁ। ଏମିତି ଭଲ ଭାବରେ ମିଶାଇ ନେବା, ଯେମିତିକି ବିଣ୍ଡା ନ ହୁଏ। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିଶାଇ ନେଇଛି, ବହୁତ ବଢ଼ିଆ ସେ ମିଶାଇ ନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଆମେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ତା ଦେହରେ ଆଡ଼୍ କରି ନେଇଛେ, 2ଟା ତେଜପତ୍ର ତାକୁ ଆଡ଼୍ କରି ନେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପାଣି ଫୁଟିଗଲାଣି। ଆମେ ଏବେ ଦେଇଦେବା ଗୁଡ଼ ତା ଦେହରେ ଆଡ଼୍ କରି ତାକୁ ଭଲ ଭାବରେ ଏଇଠି ମିଶାଇ ନେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ତାକୁ ଟିକିଏ ଗୋଳେଇ ନେବା। ରଖିଥିବା କାଟିକି ନଡ଼ିଆ ପ୍ରଥମରୁ ତାକୁ ମୁଁ ଆଡ଼୍ କରି ଏଇଠି ପକାଇ ନେଇଛି, ତାକୁ ମଧ୍ୟ ଗୋଳେଇ ନେଇଛି। ଦେଖନ୍ତୁ, କୋରା ନଡ଼ିଆକୁ ଏଇ ସମୟରେ ମୁଁ ଆଡ଼୍ କରି ତାକୁ ମଧ୍ୟ ଭଲ ଭାବରେ ଏଇଠି ଗୋଳେଇ ନେବି। ଦେଖନ୍ତୁ, ଏଇଟା ବହୁତ ସହଜ ଆଉ କମ୍ ସମୟରେ ହେଇଯାଉଛି। ଗୁଜୁରାତି ପାଉଡ଼ର ରଖିଥିବା ତାକୁ ଆଡ଼୍ କରି ନେବା, ଗୋଲମରିଚ ପାଉଡ଼ର ମଧ୍ୟ ତାକୁ ଆଡ଼୍ କରି ନେବା। ଏସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ପାଣି ଫୁଟିଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଏହି ସମୟରେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବହୁତ ଲୋ କରିନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଇ ଯେଉଁ ଚାଉଳ ପାଣିକୁ ମୁଁ ଏବେ ଧୀରେ ଧୀରେ ଦେଇଦେଉଛି। ଦେଖନ୍ତୁ, ତାକୁ ଦେଇକି ଭଲ ଭାବରେ ଗୋଟେ ହାତରେ ଗୋଳେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମୋଟା ହେଇ ଆସିଲାଣି ଅଟକାଳି, ବଢ଼ିଆ ସେ ଏଠି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। 1 କପ୍ କ୍ଷୀର ଏହି ସମୟରେ ମୁଁ ଆଡ଼୍ କରିନେଲି, ତାକୁ ମଧ୍ୟ ଭଲ ଭାବରେ ଏଇଠି ମିଶାଇ ନେଉଛି। କ୍ଷୀର ଦେବା ଦ୍ୱାରା ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ବହୁତ ଟେଷ୍ଟ ୟାର। ଦେଖନ୍ତୁ, ତାକୁ ଭଲ ଭାବରେ ଏଇଠି ମିଶାଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୋଟା ହେଇ ହେଇ ଆସୁଛି ଧୀରେ ଧୀରେ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେଇଛି। ଏଇଠି ଯେଉଁ ଘିଅ ରଖିଥିଲେ ପ୍ରଥମରୁ ତାକୁ ଆମେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ୟାର ବାହାରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତାକୁ ଭଲ ଭାବରେ ଘିଅକୁ ମୁଁ ଗୋଳେଇକି ମିଶାଇ ନେଇଛି। ଧୀରେ ଧୀରେ ଏଇଟା ମୋଟା ହେଇଗଲାଣି ଆମର ଅଟକାଳିଟି। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି ଅଟକାଳି। ବହୁତ ବଢ଼ିଆ ବାସ୍ନା ବାହାରୁଛି। ଏଇଠି ବନିକି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା, କେତେ କମ୍ ସମୟରେ। ୟାକୁ ଆମେ ଏବେ ଗ୍ୟାସ୍ରୁ ବନ୍ଦ କରି ନେବା, ତଳକୁ ଓହ୍ଲେଇ ନେବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରି ନେଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ୟାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ହିଁ ବନାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଦେଖାଯାଉଛି।
ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଆଉ ବଡ଼ ଓଷା ସ୍ପେଶିଆଲ ଅଟକାଳି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କର ମତାମତ, ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ନମସ୍କାର, thank you.